ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତା ଭିତରକୁ ଆସିଲା ବେଳକୁ ମୋତେ ଭାରି ଡର ମାଡ଼ୁଛି। ହେ ଭଗବାନ, ହେ ପ୍ରଭୁ, ହେ ମା ତାରିଣୀ, ମୋତେ ରକ୍ଷା କର। କି ବିପଦ! ସାପକୁ କ୍ଷୀର ଦେଇକିରି ମୁଁ ପୋଷିଥିଲି, ସେଇ ନାଗ ସାପ ଆଜି ମୋତେ ଚଁ ଚଁ କରି ଚୋଟ ମାରୁଛି। ମୁଁ କ'ଣ ଜାଣିଥିଲି ଏମିତି ପରିସ୍ଥିତି ହେବ ବୋଲି? କି ଅବସ୍ଥା! ଯେଉଁ ସାପ ଦିନେ ମୋ ଦେହରେ ଗୁଡ଼େଇ ହେଉଥିଲା, ମୋତେ କେତେ ଖୁସି କରୁଥିଲା, ମୋତେ ଗେଲ କରୁଥିଲା, ଆଜି ସେଇ ସାପ ମୋତେ ବିଷାକ୍ତ ଚୋଟ ମାରୁଛି। ହେ ପ୍ରଭୁ, ଏମିତି ଜୀବନରେ ଆସିବ। କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ସିଏ ଧନନ୍ତରୀ ଓଷା।
ଯେତେ ସାପ ଅଛନ୍ତି, ସବୁଠାରୁ ଅଧିକା ବିଷ ମୋର। ମୁଁ ଯାହାକୁ ଥରେ ଚୋଟ ମାରେ, ଏତେ ସହଜରେ ବିଷ ଛାଡ଼େନି। ଯେତେ ଗୁଣିଆ ଡାକୁଛ ଡାକ, ଯେତେ ଡାକ୍ତର ଡାକୁଛ ଡାକ, ଆକାଶରୁ ଗରୁଡ଼ ଡାକିଲେ ବି ସେ ବିଷ ଝଡ଼ିବନି। ମୁଁ ନାଗୁଣୀ, ରାଗିଗଲେ ହେଇଯାଏ ବାଘୁଣୀ।
କାହିଁ ସେମିତି ହଉଛ? ତମରି ଯୋଗୁଁ ତ ମୋର ତ ସବୁ କିଛି ଚାଲିଗଲା।
ଡାର୍ଲିଂ।
ଡାର୍ଲିଂ?
ତମେ କ'ଣ ମତେ ଭୁଲି ଗଲଣି?
ମୋର ତ ମନେ ପଡୁନି ତମେ କିଏ।
ଆମର ପୁରୁଣା କଥା ସବୁ ଭୁଲି ଗଲଣି?
ସେ କଥା ଆଉ କହନି, ମୋ ଦେହ କ'ଣ ହେଇଯାଉଛି, ମୋତେ ଖାଲି ବାମ୍ଫ ନେଲା ଭଳିଆ ଲାଗୁଛି।
ଡାର୍ଲିଂ, ମୋ ଲୋକମାନେ ତମକୁ ଫୋନ କରୁଛନ୍ତି, ତମେ କ'ଣ ପାଇଁ ଉଠଉନ?
ଆଉ ଫୋନ ଉଠେଇବି? ସେ ବେଳ ଆଉ ଅଛି ଫୋନ ଉଠେଇ କୁତୁ କୁତୁ ହେବା ପାଇଁ? ଥରେ ତ ଫୋନ ଉଠେଇକିରି ଯେଉଁ ଲୀଳା କରିଥିଲି, ବର୍ତ୍ତମାନ ତାର ଦଣ୍ଡ ମୁଁ ଭୋଗୁଛି। ଆଗକୁ ଇଲେକ୍ସନ, ବର୍ତ୍ତମାନ ମୋତେ
ଡାର୍ଲିଂ, ତମେ ମୋର ସବୁ କଥା ଭୁଲିଗଲ?
ଭୁଲିଗଲି ମୁଁ କିଛି?
କେତେ ରାତି, କେତେ ଦିନ ଆମେ ବିତେଇଛେ ହୋଟେଲ, ସବୁ କଥା ଭୁଲିଗଲ? ତମ ଦେହର ପ୍ରତ୍ୟେକ ଦାଗ ମୋର, ସବୁ କଥା ଭୁଲିଗଲ?
ଦେଖ, ତମେ ମୋତେ ସେମିତି କିଛି କୁହନି। ମୁଁ ତ ଯାହା ନାମ ନେଇଛି ନେଇଛି, ଆଉ ନେବାକୁ ଚାହୁଁନି। ଏଇ ଅଫିସର ଆଇଲେ। ପ୍ରଭୁ। ସାର୍ ନମସ୍କାର।
ଛୋଟ ଚାଲିଛି ହେଁ?
ସାର୍।
ହ୍ୟାଲୋ, ଇଏ ରମେଶ, ସେଠି ଯେତେକ ଅଛନ୍ତି ଗୋଟି ଗୋଟି ମୁଁ ଜେରା କରିବି। ଯେତେ ରାତି ହଉ ପଛେ ଆଜି ଛାଡ଼ିବିନି। ବେଳ ପଡ଼ିଲେ ବରଫରେ ବସେଇକି ଜେରା କରେଇବି, ହିଟରରେ ଠିଆ କରେଇକି ଜେରା କରେଇବି।
ସାର୍, ମୋତେ ଟିକେ ଶୀଘ୍ର
ତଥ୍ୟ ମତେ ମିଳିବା ଦରକାର। ଯିଏ ଠିକ କଥା ନ କହିବ, ସବୁଦିନ ପାଇଁ ସେ ଫସିବ।
ସାର୍, ମୋର ତ ଛୋଟିଆ କେସ୍, ମୋତେ ଛାଡ଼ି ଦିଅନ୍ତୁ। ବାହାଘର ଅଛି ଜଣଙ୍କର, ମୋତେ ଯିବାକୁ ପଡ଼ିବ। ପିଲା ଛୁଆ ସେପଟେ ଅପେକ୍ଷା କରୁଛନ୍ତି। ସାର୍, ମୋର ତ ଟିକେ 10 ମିନିଟ୍ ଭିତରେ ସବୁ କଥାବାର୍ତ୍ତା ସାରି ଦିଅନ୍ତୁ ସାର୍। ସାର୍, ଆପଣ ତ ପିଲା ଛୁଆ ଭଲ ଅଛନ୍ତି? ସାର୍, କେମିତି ଅଛନ୍ତି ପିଲା ଛୁଆ? ସାର୍, ଆପଣ ତ ଭଲ ମୋଟା ଦରମା ପାଉଥିବେ। ଆଉ ସାର୍, ଆଉ ଯାହା କହିବେ କହିବେ, ମୁଁ ପାର୍ଟି ଅଫିସରୁ ଫୋନ୍ କରି କରେଇଦେବି।
Shut up. ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
କାହିଁ ଡେରି କରୁଛନ୍ତି ସାର୍? ସାର୍, ମୋତେ ଟିକେ ଛାଡ଼ି ଦିଅନ୍ତୁ ସାର୍, ମୋର ବହୁତ
ଏଣେ ଯେଉଁ ନାଗର ପ୍ରଭାବ ରହିଛି, ମୁଁ କେସ୍ଟାକୁ ଯେ ପର୍ଯ୍ୟନ୍ତ ନ ରିଲାକ୍ସ କରିଛି, ତାକୁ ପୋଲିସ ବି ପାରିବେନି ମୋ ଛଡ଼ା। ମୁଁ ହେଲି ଇଡି, ଇଡି, ବୁଝିପାରିଲ?
ସାର୍।
କେହି ପାରିବେନି। ମୁଁ ଯୋଉଥିରେ ହାତ ମାରିଛି, ସେ କାମକୁ ଟୋଟାଲି ଗନ୍ଧ କପୁର ତା କପଡ଼ା କୋଉଠି ରହିଛି ମୁଁ ଖୋଜିକି ବାହାର କରିବି। ଗୋଟା ଗୋଟା ଜାଗାରେ ଥାଏ କନା, ମାନେ କପୁର ଉଡ଼ି ଯାଇଛି, କନା ପଡ଼ିଥିବ, କିନ୍ତୁ ମୋ ପାଖରେ ସେ କପୁର ଉଡ଼ିକି କୁଆଡ଼େ ଗଲା, ମୁଁ ଧରିକି ଆଣିକି ପୁଣି ତାକୁ କପୁର କରିବି।
ସାର୍, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଡାକନ୍ତୁ ସାର୍, ମୋତେ ଗୋଟେ ମିଛରେ ସନ୍ଦେହ
You shut up, stupid man. ଆଚ୍ଛା, ଆକୁ ଚିହ୍ନିଛ?
ମା, କିଏ ତମେ?
ମିଷ୍ଟର ବେହେରା, ଆକୁ ତମେ ଚିହ୍ନିଛ?
ସାର୍, ମୁଁ ତ ଆକୁ କାହିଁ ଆଗରୁ କେବେ କୋଉଠି ଦେଖିଲା ଭଳିଆ ମନେ ହଉନି।
ପାଣି ପିଅ, ପାଣି ପିଅ।
ସାର୍, ଏବେ ପିଇଥିଲି।
ଏ ସେ କରେଣ୍ଟ ଲଗା।
ନା ବାବା, ସାର୍, ମୋତେ କରେଣ୍ଟକୁ ଭାରି ଭୟ ସାର୍। ସାର୍, ସେସବୁ ଭୁଲ କରନ୍ତୁନି ସାର୍। ମୁଁ ସାର୍ ବୟସ୍କ ଲୋକ ସାର୍, ବହୁତ କଷ୍ଟ ସାର୍, ନିଶି MLA sir.
ଏ ଜାଗାରେ କିଏ ବଡ଼ ସାନ କିଛି ନାହିଁ। ଏଠି ହଉଛି ଗୋଟେ ଦରବାର ଯୋଉଠି ଆମେ କଥୋପକଥନ ହବା।
ସାର୍, ଗୋଟେ
ଏଠି କିଏ ବଡ଼ ସାନ, କିଏ ଅଫିସର କିଛି ନାହିଁ। ମୁଁ ଯୋଉଟା ଭଲରେ ପଚାରୁଛି, ଆପଣ କହିଦିଅନ୍ତୁ। ଆକୁ ତମେ ଚିହ୍ନିଛ?
ଓ ସାର୍, ମୋ ବ୍ଲଡ଼ ପ୍ରେସର ବାହାରିଲା ସାର୍, ଡକ୍ଟର ମୋତେ ମେଡ଼ିକାଲ ପଠାନ୍ତୁ ସାର୍।
ଏ ଚା 3 କପ୍ ଆଣ।
ସାର୍, ମୁଁ ଚା ପିଏନି ସାର୍।
ପିଆ ହବନି, ତମ ଦେହରେ ଢଳା ହବ।
ବାବା ସାର୍, କାହିଁ ଏମିତି କରୁଛନ୍ତି ସାର୍? ମୋତେ ବହୁତ ସାର୍ କଷ୍ଟ ଲାଗୁଛି ସାର୍। ସାର୍।
ଆକୁ ତମେ ଚିହ୍ନିଛ?
କାହାକୁ?
ତୁମେ ୟାକୁ ଜାଣିଛ?
ଇଏ କିଏ?
ହଁ।
ମତେ ମିଛ କଥା କହନି।
ବହୁତ ଭଲସେ ଜାଣିଛି।
ସିଏ କହୁଛନ୍ତି ଜାଣିଛି, ତମେ କେମିତି ଜାଣିନ?
କୋଉଠି ଦେଖା
You shut up!
ଇଏ ମତେ 5 କୋଟିର ଘର, 1 କୋଟିର କାର, 5 ଭରି ସୁନା, 2 ଦିନେ ଥରେ ନୂଆ ନୂଆ ଡ୍ରେସ୍, ମୋ ପାଇଁ କେତେ କଣ କରିଛନ୍ତି ସାର୍। ତାଙ୍କ ପେଟରେ ଗୋଟେ କଳାଜାଇ ଅଛି, ଜଷ୍ଟ ଟିକେ ଉପରକୁ ଚାରିଟା କଳାଜାଇ ବୁଲୁଛନ୍ତି ନା କଣ ସାର୍? ଠିକ କହିଲି ନା?
ବୁଲୁଛନ୍ତି ନା? ଦୌଡ଼ା ଦୌଡ଼ି କରୁଥିବେ।
ଏ ତାଙ୍କୁ ନେଇକି ଦେଖ, ଏ ଯାହା କହୁଛନ୍ତି ଠିକ କି ନାହିଁ।
ନାଇଁ ସାର୍, ମୁଁ ମୋର ଫ୍ୟାମିଲି ଧରିକି ଯୋଉ ସମୁଦ୍ରରେ ଗାଧଉଥିଲି ପୁରୀ, ସେଇ ଫଟୋ ଗୋଟା ମୋ ଝିଅ ଫେସବୁକରେ ଛାଡ଼ିଦେଲା, ସେଇଆକୁ ଦେଖିକି
ନାଇଁ, କଳାଜାଇଟା କ'ଣ ସମୁଦ୍ରରେ ଆସି ନା କଲା କି? ସେ ଯୋଉଟା କହୁଛନ୍ତି ଠିକ କହୁଛନ୍ତି।
ନାଇଁ ମୋର ସେତେବେଳେ ଖାଲି ବଡି।
ଠିକ ଅଛି, ସିଏ ଠିକ କହୁଛନ୍ତି କି ଭୁଲ କହୁଛନ୍ତି, ତାଙ୍କ ମତ ତ ଆମେ ନେଲୁ। ଏ ତାଙ୍କୁ ନେଇକି ଖୋଲିକି ଦେଖ କଳାଜାଇ ଅଛି କି ନାହିଁ।
ଏଇଟା କ'ଣ ଠିକ ହବ ଏ ବୟସରେ ସାର୍?
ଏ ଏଠି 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 ଏଠି।
ଆଜ୍ଞା ସାର୍।
କେତେବେଳେ ଆଇଲ?
ସାର୍, ଏବେ ଆସିଲେ।
ଆଙ୍କୁ ସେ ଘରେ ପୁରେଇ ନେଇ ବାଡ଼ଉଥା, ମୁଁ ଯାଉଛି।
କାହାକୁ?
ୟାକୁ।
ହଁ ସାର୍।
ଯା, ଏ ନେଇ ଯା।
କାହିଁ ଖରାପ କାମ କରୁଛ, ମାଡ଼ ଖାଉଛ, ତମକୁ ଲାଜ ମାଡ଼ୁନି?
ଚାଲ। ଏ ଇଡିୟଟ, ମୁଁ ତୁମକୁ ପଚାରୁଛି।
ସାର୍, ମୋତେ ଆପଣ ଇଡ଼ିୟଟ୍ କହୁଛନ୍ତି, ମୁଁ ହଁ ସାର୍, ଦେଖନ୍ତୁ ସାର୍, ମୁଁ ସାର୍ ଗୋଟେ ବହୁତ ଲୋକ ସାର୍, ମୁଁ ବହୁତ 5780 ଭୋଟ ସାର୍ ଆଗୁଆ ଥିଲି ସାର୍।
ଇଡିୟଟ ମୁଁ ତମକୁ କହୁନି, ତାକୁ କହିଲି। ଦେଖ, ଓ you shut up!
Sir, କ'ଣ କରୁଛନ୍ତି ସାର୍?
ମୁଁ ପଚାରୁଛି, ଯୋଉଠି ଏ ଝିଅ କହୁଛି ତମକୁ ଚିହ୍ନିଛି ବୋଲି, ତମେ କେମିତି ମନା କରୁଛ ଚିହ୍ନ ବୋଲି?
ଆପଣ ଅଛନ୍ତି ତ, ସେମିତି କାହିଁ ହଉଛନ୍ତି ସାର୍?
ଏ ସେ ତତଲା ରଡଟା ଆଣିଲ।
ସାର୍, ହଁ, ମୁଁ ତାକୁ ଚିହ୍ନିଛି।
ଚିହ୍ନିଛ? ଆଚ୍ଛା, କେବେ କେବେ ଦେଖା ହେଇଥିଲା?
ମୋର ତ ଥରେ ଦେଖା ହେଇଛି।
କୋଉ ଟାଇମରେ ଆପଣ ତା ପାଖକୁ ଯାଇଛନ୍ତି?
କୋଉଠି କହୁନୁ, ମୋର ମନେ ପଡୁନି ସାର୍, ମୋର କୋଉଠି।
ସାର୍, ସେ ମୋ ସହିତ ପ୍ରତ୍ୟେକ ସପ୍ତାହରେ ହୋଟେଲ ଯାଆନ୍ତି।
ଏ ମିଛ କଥା କୁହନି, କୋଉ ହୋଟେଲକୁ ମୁଁ ଯାଏ? ମୋ ନାଁରେ ତ ବଦନାମ କରୁଛ। ମୁଁ ଜଣେ ଜନନାୟକ, ଲୋକମାନଙ୍କର ମନ ଜିତିକିରି ମୋ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ନେତା ଯେ ଯେଉଁମାନେ ମୋତେ ବଦନାମ କରୁଛନ୍ତି। ସାର୍, ମୁଁ ଆପଣଙ୍କୁ କାହିଁ ମିଛ କଥା କହିବି? ମୁଁ ତ ମିଛ ଜୀବନରେ କେବେ ମିଛ କହେନି ସାର୍। ମୁଁ ଯାଇଛି ଗୋଟେ ଛୋଟ ହୋଟେଲକୁ, ଏଇ ବରା ଚପ୍ ଟିକେ ଖାଇଥିଲୁ ଆମେ।
ନାଇଁ ସାର୍, ମିଛ କଥା କହୁଛନ୍ତି।
ମିଛ କହୁଛ।
ବାବା, ଆଉ ମୁଁ କାହିଁ ମିଛ କହିବି ସାର୍?
ଏ ସେ ଗରମ ପାଣି ବାଲ୍ଟି ଆଣିଲ।
ହଁ ସାର୍, ଯାଇଛି ଗୋଟେ ବଡ଼ ହୋଟେଲକୁ ସାର୍, ଯାଇଥିଲି ସାର୍ ଥରେ ସାର୍, ତାକୁ ନେଇକି ଯାଇଥିଲି, ଖାଇଛି ସେ କଳଙ୍କିନୀ ନାରୀ।
ଆଚ୍ଛା।
ସାର୍, ଦେଖନ୍ତୁ ମୋ ଜୀବନ।
କଣ କଣ ତାକୁ ଦେଇଛ?
କିଛି ଦେଇନି ସାର୍, ଗୋଟେ ସଫ୍ଟି ପିନ୍ ଦେଇଥିଲି ଆଉ ସାର୍ ଇମିଟେସନ୍।
ଏ ସେ ଯୋଉ କରେଣ୍ଟ ତାରଟା ଆଣ।
ଦେଇଛି ସାର୍, ଦେଇଛି ସାର୍। କାହିଁକି ସାର୍ କରେଣ୍ଟ ତାର ଏ ବୁଢ଼ା ବୟସରେ ମୋତେ ଦଉଛନ୍ତି ସାର୍? ଜୀବନରେ କେଡ଼େ କେଡ଼େ ଫାଶ ମୁଁ ଖୋଲିକି ଯାଇଛି, ଇଏ କି ନଟେଇ ମୋ ଦେହରେ ଗୁଡ଼େଇ ହେଇଗଲା। ମୁଁ ଚେଷ୍ଟା କଲେ ବି ଖୋଲି ପାରୁନି। ମୋ ଆତ୍ମାକୁ ବାଧୁଛି, ମୋ ମରମକୁ ବାଧୁଛି ସାର୍।
ପାଣି ପିଅ।
କେତେ ପାଣି ପିଇବି? ସକାଳୁ ପାଣି ପିଉଛି ଭଗବାନ।
ଏ କଥା କେହି ଜାଣିବେନି, ଆମ ଭିତରେ ରହିବ। ଆପଣ ଯାହା କରୁଛନ୍ତି ଡିଟେଲ ଏଠି କହିଦିଅନ୍ତୁ, ବେଟର ହବ।
ମୁଁ ଥରେ ହୋଟେଲକୁ ସାର୍, ମୁଁ ଯାଇଛି ସାର୍, 2 4 ଥର ହୋଟେଲକୁ ଯାଇଛି ସାର୍, ମୁଁ ମନା କରୁନି ସାର୍, ଯାଇଛି।
ଫୁସଫୁସ କାହିଁ କହୁଛ? ମୁଁ କ'ଣ ତମ ସ୍ତ୍ରୀ? ଏମିତି ପିଅ, ପାଣି ପିଅ। ତମେ ପିଇବ ନା ସେ ପେଇଦେବେ?
ଆଗରୁ ବହୁତ ମିଛ କହୁଛି ସାର୍।
ତମେ ତାଙ୍କୁ କାର ଦେଇଥିଲ?
କୋଉଠି କାର ସାର୍? ଖେଳଣା କାର ଗୋଟେ ବାଲିଯାତ୍ରାରେ।
ଖେଳଣା କାର ତାକୁ ଦେଇଥିଲ? ସେ କ'ଣ ଛୋଟ ପିଲା?
ଛୋଟ ଝିଅଟି।
ସେ ଦେଇଛନ୍ତି କାର?
ଆଜ୍ଞା ସାର୍।
କେତେ ଟଙ୍କାର?
32,50,000।
32 ଲକ୍ଷ।
ମୁଁ ଏତେ ଟଙ୍କା ଦେଇଛି?
କ୍ୟାସ୍ ନା ଚେକ୍?
ନାଇଁ ସାର୍, ସାର୍ ମୋତେ 30 ଲକ୍ଷ ଦେଇଥିଲେ ଆଉ 2.5 ଲକ୍ଷ ମୋ ପାଖରେ ଥିଲା।
ମନା କରୁଥିଲ ଏଣେ, କହୁଥିଲ ମୁଁ ଖେଳଣା କାର ଦେଇଛି ବୋଲି। ହ୍ୟାଲୋ, ମୁଁ ତମକୁ ପଚାରୁଛି ବା।
ମୁଁ ସାର୍ କୋଉଠୁ ପଇସା ଆଣିବି ଦେବି ସାର୍? ମୁଁ ଇଲେକ୍ସନରେ ପଇସା ଖର୍ଚ୍ଚ କରିପାରୁନି, ଲୋକଙ୍କର ଦୁଃଖ ବୁଝିପାରୁନି ବୋଲି ମୁଁ ଯେଉଁ ଲୋକ 50-60 ହଜାର ଭୋଟ ଲିଡ୍ ଆସିବା କଥା 5-7 ହଜାର ସାର୍ ଦେଇଥିଲି, ଦେଇଥିଲି, ଦେଇଥିଲି ସାର୍, ଦେଇଥିଲି 30 ଲକ୍ଷ ଟଙ୍କା ସାର୍ ଦେଇଥିଲି ସାର୍।
ମିଷ୍ଟର ବେହେରା।
ଆଜ୍ଞା।
ତୁମେ ତାଙ୍କୁ ଯୋଉ ଟଙ୍କା ଦେଇଥିଲ,
ସାର୍।
ଯୋଉ ଟଙ୍କା ଦେଇଥିଲ,
ଆଜ୍ଞା।
କାହିଁକି ଦେଇଥିଲ?
କୋଉ ଟଙ୍କା ସାର୍?
ଯୋଉ 30 ଲକ୍ଷ ଦେଇଥିଲ କାର କିଣିବାକୁ, କାହିଁକି ଦେଇଥିଲ ମୁଁ ପଚାରୁଛି।
ସାର୍, ମାୟା, ମାୟା ସାର୍, ମାୟା, ମାୟା, ମାୟା ଜାଲରେ ସାର୍ ପଡ଼ିଗଲି। ଇଏ କାଳ ନାଗୁଣୀ ସାର୍, ଇଏ ତାର ଯେଉଁ ନାଗ ଫାଶ ବିଛେଇଲା, ମୁଁ ତା ଦେହରେ ଗୋଡ଼ ପୁରେଇ ଦେଲି ଚୋରା ବାଲିରେ ପଡ଼ିକି। ସାର୍, କାଇଁ ଆପଣ କାଇଁ ଏମିତି ହେଉଛନ୍ତି ସାର୍? ମୋତେ ଭାରି ଡର ଲାଗୁଛି, ମୋତେ ଆଜି ମରିଯିବି।
ଯୋଉ 30 ଲକ୍ଷ ଦେଇଥିଲ, କ'ଣ ପାଇଁ ଦେଲ? କ'ଣ ଭାବିକି ଦେଲ 30 ଲକ୍ଷ? ଯୋଉଠି 300 ଟଙ୍କା, 3000 ଟଙ୍କା ଦେଇପାରିଥାନ୍ତ, 30 ଟଙ୍କା ଦେଇପାରିଥାନ୍ତ, ସେଠି 30 ଲକ୍ଷ କ'ଣ ପାଇଁ ଦେଲ?
ସିଏ କ'ଣ
ଗୋଟେ କୋଶ୍ଚିନ୍ର ଆନ୍ସର ଗୋଟେ ଲାଇନରେ। ଏତେ ଆବୁର ଜାବୁର ମୋତେ ପସନ୍ଦ ନୁହଁ।
ସିଏ ସାର୍ ଯୋଉ ମୋର ଗୋଟେ ଛୋଟ ଭିଡ଼ିଓ ରଖିଦେଇଥିଲା, ଭିଡ଼ିଓ।
କୋଉ ଭିଡ଼ିଓ?
ଆମେ ଧୂଳି ଖେଳୁଥିଲୁ, ବାଲି ଖେଳୁଥିଲୁ, ପୁଚି ଖେଳୁଥିଲୁ, ସଢ଼େଇ ଖେଳ, ମିଛି ମିଛିକା ଭାତ ଡାଲି ତରକାରୀ କରି ଖାଉଥିଲୁ, ସେଇଆକୁ ରଖିଦେଇଥିଲା।
ତମେ କ'ଣ ପିଲାଦିନର ସାଙ୍ଗ?
ପିଲାଦିନକୁ ମନେ ପକେଇବା ପାଇଁ ଆମେ କରୁଥିଲୁ।
ଗୋଟେ ସେକେଣ୍ଡ। ହଁ, ଆଙ୍କର ଯୋଉ ଭିଡ଼ିଓଟା ଧରା ହେଇଛି, ତାକୁ ଭାଇରାଲ କରିଦିଅ।
ନାଇଁ, ମଉସୀ ତ ଆପଣଙ୍କ ପାଖରେ ନା, ଗୋଡ଼ ତଳେ ପଡୁଛି ଆଜ୍ଞା, କାହିଁ ସେ
ମୁଁ ତ ପଚାରୁଛି କୋଉ ଭିଡ଼ିଓ, ଏତେ କଥାଟା କ'ଣ? କୋଉ ଭିଡ଼ିଓ? କୋଉ ଭିଡ଼ିଓ?
ସେ ତା ଘରକୁ ଡାକିଦେଲା ମତେ ଏକୁଟିଆ। ସେଦିନ ପୁନେଇ ଥିଲା, ରବିବାର, ମାଉଁସ ଜଳ।
ଓ ସେଡ଼ା, ପୁନେଇ ଥିଲା, ରବିବାର ଥିଲା, ସୂର୍ଯ୍ୟ ଏତିକି ହାଇଟ୍ରେ, ଚନ୍ଦ୍ର ଏଇଠି ଥିଲେ, ସୂର୍ଯ୍ୟ ପରାଗ ଥିଲା, ଏତେ କହିବା ଦରକାର ନାହିଁ। ମତେ ଡାଇରେକ୍ଟ କୁହ, 30 ଲକ୍ଷ ଦେଲ କ'ଣ ପାଇଁ? କ'ଣ ତୁମକୁ ସେ ବ୍ଲାକମେଲ କରିଥିଲେ କି? Yes or no?
Yes, blackmail କରିଥିଲା କାଳ ନାଗୁଣୀ।
ରେକର୍ଡ କରୁଥିବ।
ବାବା, ପୁଣି ସାର୍ ରେକର୍ଡିଂ କରୁଛନ୍ତି କାହିଁ?
ଆଚ୍ଛା।
ଥରେ ସାର୍।
କ'ଣ ସେ ଭିଡ଼ିଓ ଥିଲା? ଏମିତି ଠିଆ ହେଇକି କାନ୍ଧରେ ହାତ ପକେଇଥିଲ, ନା କୋଉଠି ସୁଇମିଂ ପୁଲରେ ବୁଡ଼ିଥିଲ, ନା କୋଉଠି ତୁମେ ବେଡରୁମରେ ବସିଥିଲ, ନା କୋଉଠି ଚାହା ପିଉଥିଲ, ନା କ'ଣ ଚାଲିଥିଲା ସେ ଭିଡ଼ିଓରେ?
ମୁଁ ତାକୁ ମୁଁ ତାକୁ ନାତୁଣୀ ଭାବି କୋଳରେ ବସେଇ ଗେଲ କରୁଥିଲି। ସାର୍, ସମ୍ମାନ ହେଉଛି ଦୁନିଆରେ ସବୁଠାରୁ ବଡ଼ କଥା। ମୁଁ ଦେଖିଲି ଯେତେବେଳେ ଇଏ କାଳ ନାଗୁଣୀ ମୋତେ ସେ ଭିଡ଼ିଓ ପଠେଇଲା, ଯଦି ସେଟାକୁ ଲିକ୍ କରିଦେବ, ଭାଇରାଲ କରିଦେବ, ମୋ ଇଜ୍ଜତ ମହତ ପଳେଇବ, ମୋତେ ଆଉ ଅଞ୍ଚଳରେ ଲୋକ ଭୋଟ ଦେବେନି, ଦଳରୁ ମୋତେ ଆଉ ଟିକେଟ୍ ମିଳିବନି, ଦଳପତି ମୋତେ କାଢ଼ିଦେବେ। ସେଇ ଭୟରେ ମୁଁ ବାଧ୍ୟ ହେଇକି ତାକୁ ପଇସା ଦେବାକୁ ରାଜି ହେଇଗଲି ସାର୍। ଫୋନ୍ ଆସିଲାଣି। ଆରେ ବାବା, ମୁଁ ଏଇଠି ସମ୍ବର୍ଦ୍ଧନା ଦେବି ବୋଲି ବସିଛି, 3000 ଲୋକ ଏଇଠି ଅପେକ୍ଷା କରିଛନ୍ତି। ମୁଁ ଖାଲି ସମ୍ବର୍ଦ୍ଧନାଟା ଦେଇଦେଲା ପରେ ମୁଁ ପଳେଇବି। ଏଇ ତାଙ୍କ ସେକ୍ରେଟାରୀ ସହିତ କଥା କହିଦେବେ ସାର୍, ସେକ୍ରେଟାରୀ।
ହଁ, ସେ ଏଠି ଜେରା ହେଉଛନ୍ତି, ଆଉ 15 ମିନିଟ୍ ପରେ ମୁଁ ଛାଡ଼ିଦେବି ତାଙ୍କୁ।
ସେ କହୁଛନ୍ତି ଜିରା ରାଇସ୍ କରିଛନ୍ତି ତ, ମୁଁ ସେଗୁଡ଼ା ତ ଖାଏନି, ମୁଁ ସିଆଡ଼େ ଖାଇବି ହେଲା। ହଁ ସାର୍, ଭାରି ପ୍ରେସର ହେଲାଣି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ଯିବି ସାର୍।
ମୁଁ ତାକୁ ଡାକୁଛି, ତମକୁ ନୁହଁ। ଏପଟକୁ ଆସ।
ସାର୍, ଆପଣ ଯେଉଁ ଫାଇଲଟା ଦେଇଥିଲେ ସେଇଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ ସାର୍ ଟିକେ।
ଇଏ ତ ସେ ବ୍ୟାଙ୍କର ସବୁ।
ଆଜ୍ଞା ସାର୍, ଆପଣ ଯାହା କହିଥିଲେ ଯେଉଁ ତାଙ୍କୁ ଯେଉଁ ମାରିବାକୁ, ଆମେ ତାକୁ ଚାରି ଜଣ ଲଗେଇକିରି ବାଡ଼େଇଛୁ ସେ ଲୋକଟାକୁ।
ତା ହାତ ନ କହିଲା ଯାଏଁ ହାତ ଭାଙ୍ଗ।
ହଁ ସାର୍।
ହାତ ଭାଙ୍ଗ, ମୁଁ ଯାଉଛି। ଆଉ ଗୋଟେ ରୁମ୍ ଖାଲି କରିଥିବ ଆଙ୍କ ପାଇଁ।
Sure sir.
ମୁଁ ସାର୍ ଯିବି, ଡେରି ହେଲାଣି ସାର୍।
Thank you.
ଆଚ୍ଛା, ଗୋଟେ କଥା ପଚାରୁଛି, ଗୋଟେ ମିନିଟ୍।
ଆଉ କ'ଣ ସାର୍ ପଚାରିବେ, ସବୁ ତ ସଇଲା।
ହ୍ୟାଲୋ।
ହଁ।
ହଁ, ସେ ଯେଉଁ ମ୍ୟାନେଜର ଯିଏ ଦେଇଥିଲା, ଯିଏ ଟଙ୍କା ଦେଇଥିଲା କିଛି, ସେ ଲୋକର ନମ୍ବର ମିଳିଲା କି? ସେ ଯେଉଁ ବ୍ରହ୍ମପୁର ପଟୁ ଯେଉଁ ଲୋକଟା, କଟକର, ବାଲେଶ୍ୱର 2 ଜଣ। ଆଚ୍ଛା, ଭେରି ଗୁଡ୍। ଭଦ୍ରକ ଅଲ୍ ଡିଷ୍ଟ୍ରିକ୍ଟର ମିଳିଯାଉଛି ତ? ରାଇଟ୍।
ଆରେ ଏମିତି କାହିଁ ହଉଛନ୍ତି? ଅଛନ୍ତି ଅଛନ୍ତି।
ହଁ, ଠିକ୍ ଅଛି, ଓକେ ଓକେ ଓକେ। ହଁ, ସେ ଯେଉଁ ସେ ଯେଉଁ ମୁଁ ଯେଉଁ କହୁଥିଲି, ସେ ଯେଉଁ ପୋଲିସ ଧରା ପଡ଼ିଥିଲେ ଯିଏ ପୋଲିସ, ହଁ, ତାଙ୍କୁ କୁଇକ୍ ନେଇକି ଆସ।
ଆଳଉ ନା।
ବାସ୍, ପାଣି ପିଅ।
ସାର୍, ଏମିତି କ'ଣ ହଉଛନ୍ତି ସାର୍?
ଓକେ, ଠିକ୍ ଅଛି।
ମୋ ଠେ କାହିଁ?
ଆଚ୍ଛା, ସେ ଯେଉଁ ପ୍ରଡ୍ୟୁସର ଧରା ପଡ଼ିଥିଲା, ତାକୁ ବି ଆଣ। ଆଜି ଅଲ୍ ମୁଁ ଜେରା କରିଛି। ଏ ଗୋଟେ ଧନ୍ଦା ଚାଲିଛି ସରକାରର ଏଠି, ବର୍ଷ ବର୍ଷ ଖାଲି ଜେରାରେ ପଳେଇବ, ଗୋଟେ ସେକେଣ୍ଡରେ ସରିବନି। କ'ଣ ପାଇଁ ତମମାନେ ଅଛ? କାହିଁକି ଏ ସମୟ ଯିବ? ଚାକିରି କରୁଛ କ'ଣ ପାଇଁ? ଏଇ ସବୁ ଏଇଥିପାଇଁ ଇଣ୍ଡିଆ ଆଜି ଉପରକୁ ଯାଇପାରୁନି। ଆସାମୀ ଯେ ଇଏ କଲା, ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ତାର ଶୁଣାଣି କରିବା ଦରକାର, ତାର ଦୋଷ କ'ଣ ଇଏ କରିବା ଦରକାର। ଜଣଙ୍କ ପାଇଁ 50 ଲୋକ ହଇରାଣ ହେବେ। ଓ ଇଡିଅଟ୍! ମୁଁ ଟିକେ ଆଉଛି ଖାଲି ଗୋଟେ ସେକେଣ୍ଡରେ।
କାହିଁକି ମୋତେ ଏମିତି ହଇରାଣ?
ମୁଁ ତ ଫସିବି, ତମେ କାହିଁ ଫସିବନି?
ଫସିବନି।
ସେତେବେଳେ କହିଲା ମୋ ଧନ।
ଧନ।
ଏଇଠି ଆଣିକିରି ମୋତେ କରୁଛୁ କନ ମନ।
ଡାର୍ଲିଂ।
ନୀଲ ବାପ ବିଷ ମୋର ଆଉ ଦରକାର ନାହିଁ। ମୁଁ ଯେତିକି ନାମ ନେଇଛି ନେଇଛି, ଆଉ ଦରକାର ନାହିଁ।
ମୁଁ କଣ କହୁଥିଲି?
ଡାର୍ଲିଂ ନା ଭାତିଙ୍ଗ? ଡାକିକିରି ମୋତେ ଶୀତଳ ବାମ୍ଫ ଦେଲୁ।
ଡାର୍ଲିଂ।
ମୁଁ ଏଇସା କାହାକୁ ମୁହଁ ଦେଖେଇ ପାରୁନି।
ଡାର୍ଲିଂ, ଶୁଣ ଟିକେ ଟିକେ, କଥାବାର୍ତ୍ତା ହେଇ ବେଲ ଫେଲ।
କିଛି କିଛି ନାହିଁ, ମୁଁ କେମିତି ଖସି ପଳେଇବି। ହେଇ ଶୁଣ, ତମେ ତ ମୋ ନାଁ ମନା କରିଦେଇଥାନ୍ତୁ, କହିଥାନ୍ତୁ କିଛି ହେଇନି, ମୁଁ ବରଂ ଆଉ କିଛି ପଇସା ଦେଇଥାନ୍ତି। କାହିଁକି ଏ ବିପଦରେ ମୋତେ ପକଉଛୁ? ପିଲା ଛୁଆ ସ୍ତ୍ରୀ କାହାରି ପାଖରେ ମୁଁ ମୁହଁ ଦେଖେଇ ପାରୁନି। କାଲି ଘରେ ଆମର ମଟନ୍ ହେଇଥାଏ, ମୋତେ ଲାଗୁଛି ଯେମିତି ସିଝା କଖାରୁରେ ମୁଁ ଲୁଣ ଲଗେଇ ଖାଉଛି।
ମୁଁ ଏଇଠି ଜେଲରେ, ତମେ ଘରେ ମଟନ ଖାଉଛ?
ଘରେ କ'ଣ ଜାଣିଲେଣି ସବୁ କଥା? ଘରେ କିଛି ଜାଣିନାହାନ୍ତି।
ବ୍ୟସ୍ତ ହୁଅନି, ଖୁବ ଜଲ୍ଦି ଜାଣିବେ।
ଜମା ପାଟି କରନି। ମୁଁ କି ଭୁଲ କଲି, କି ପାପ କଲି, ମୁଁ ଜାଣିଥିଲି। ଯୋଉଦିନ ତୁ ମୋତେ ଫାଷ୍ଟ ଦେଖା ହେଇଥିଲୁ, ମୋତେ କାହିଁ ଲାଗୁଥିଲା ଗୋଟା ବିପଦ ଆଉଛି ବୋଲିକିରି, କିନ୍ତୁ ତୁ ଯେ ଏତେ ବଡ଼ ନାଗ ଫାଶ ହେଇକିରି ମୋ ବେକରେ ପଡ଼ିବୁ ମୋତେ
କୋଉଠି ତମେ ନାଗ ଫାଶରେ ଫସିଲଣି ଡାର୍ଲିଂ।
ହେ ଭଗବାନ।
ଆହୁରି ଆଗକୁ ଫସିବ।
ହେ ପ୍ରଭୁ, ମୋତେ ଲାଗୁଛି କେତେବେଳେ ହାର୍ଟ ଆଟାକ୍ ହେଇଯିବ। ସାର୍, ଆପଣ ମୋତେ ଲାଗୁଛନ୍ତି ସିଙ୍ଗମ ଫିଲ୍ମରେ ଯେମିତି ଅଜୟ ଦେବଗନ ହେଉଥିଲା, ସେଇଭଳିଆ ହେଉଛନ୍ତି। ବାବା।
ଆଚ୍ଛା।
ସାର୍, ଆପଣଙ୍କ ପାଇଁ ଗୋଟେ ଝିଅ ଦେଖିବି କି?
କ'ଣ ପାଇଁ?
ମ୍ୟାରେଜ୍ କରିନାହାନ୍ତି ନା?
You shut up! ଯେତିକି ପଚାରିବି ସେତିକି ଆନ୍ସର। କାହିଁକି ଆଖି କନକନ ହେଉଛି? କ'ଣ କିଛି ଅଲଗା କଥା ଚିନ୍ତା କରୁଛ କି? ମୁଇଁ ଗଲା ଭିତରେ କିଛି ଅଲଗା ଡିଜାଇନ୍ କରୁଛ କି କହିବା ପାଇଁ?
ଏତେ ଜୋର କ'ଣ ଛିଙ୍କୁଛନ୍ତି?
ତମର ସବୁ ପ୍ରମାଣ ମିଳିଗଲା। Thank you. ତମେ ମୋତେ ଯାହା ଯାହା କହିଦେଇଛ। ନାଗର ଫାଶରେ ଯେତେବେଳେ ପଡ଼ିଛ ତମେମାନେ କେହି ବଞ୍ଚିବନି।
ସାର୍, ଆପଣ
ଧରା ପଡ଼ିବ, କାରଣ ଇଡି, ମୋ ନାଁ ହେଲା ED, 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 ED. Okay.
Sir, ମୋତେ ଟିକେ ମୁକ୍ତି ପଥର ଦେଖେଇ ଦିଅନ୍ତୁ ସିଡି।
ସେ ପଢ଼ା, ସେ ଲୋକ ଯେଉଁ ଆଇଥିଲା ଫାଷ୍ଟ।
ଆଜ୍ଞା ସାର୍।
ଏଠିକି ଏପଟୁ।
ସାର୍।
ସିଧା ଠିଆ ହୋ, ହଲଚଲ ନାହିଁ।
ଆଜ୍ଞା ସାର୍।
କ'ଣ ତମ ନାଁ?
ମୋ ନାଁ ପ୍ରଭାସ ଦାସ।
ତମର ସେ ସୁନା ଦୋକାନ ଥିଲା?
ଆଜ୍ଞା ସାର୍।
ଏ ବାବୁ ଆଣିଥିଲେ ତମଠୁ ସୁନା?
ଆଜ୍ଞା ସାର୍, ଏଇ ଲୋକ ତ ଆଉ ମୋରି ଦୋକାନକୁ ଏଇ ଲୋକ ଯାଇଥିଲେ।
ଏଇ, କାହାକୁ କ'ଣ କହୁଛୁ?
ନାଇଁ, ଆମେ ଆମେ ଜାଣିପାରିନଥାନ୍ତୁ।
ଆପଣ ଆଉ।
ଯୋଉ ରୋଡର ସିସି କ୍ୟାମ୍ ଫୁଟେଜରୁ ତମ ଦୋକାନ ଧରିଲୁ, ଦୋକାନ ସିସିଟିଭିରୁ ମିଳିଲା।
ଆଜ୍ଞା ସାର୍।
ସିସି କ୍ୟାମ୍ରୁ। ଆଚ୍ଛା, ଇଏ ଚିହ୍ନିଛ?
ଇଏ ବୋପା, ଏଇ ଝିଅ ଯାଇଥିଲା ଏଇ ସାର୍ଙ୍କ ସାଙ୍ଗରେ। ଆକୁ କିଏ ନ ଚିହ୍ନିଛି? ଇଏ ପା ମହାନାଗୁଣୀ।
ଆଚ୍ଛା, ଚେକ୍ ଦେଇଥିଲେ ନା ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ?
ଆଜ୍ଞା, କ୍ୟାସ୍।
ଯା।
ଆଜ୍ଞା ସାର୍, ଆସୁଛି, ନମସ୍କାର।
ଆଉ ଏ ଟିକେ ଟିକେ।
ବୋପା, ଆଜ୍ଞା ସାର୍।
ଏତେ କାହିଁ ଗପୁଛୁ? କୁହାହେଇଥିଲା?
ନାଇଁ ସାର୍।
ନାଇଁ ସାର୍ କହିବାକୁ କୁହାହେଇଥିଲା?
ଆଜ୍ଞା ସାର୍।
ପୁଣି ଆଜ୍ଞା ସାର୍ କହିଲୁ?
ନାଇଁ ସାର୍।
ସାଇଲେନ୍ସ।
ଆଜ୍ଞା।
ସାଇଲେନ୍ସ ମାନେ କ'ଣ ଆଜ୍ଞା? ସାଇଲେନ୍ସ ମାନେ ସାଇଲେନ୍ସ। Get out.
ତମର ତ ପୁଷୁ ମାସ ଆଉ ମୋର ସର୍ବନାଶ।
ମାନୁନଥିଲ। ଆଚ୍ଛା, ଏ ତା ପଡ଼ା।
ଏ ମୁର୍କା ମୁହାଁ, ତୁ କୁଆଡ଼େ ଆଇଛୁ?
ଏ ଟିକେ କାଗଜ ନେଇକି।
ସାର୍, ଇଏ ତାଙ୍କ ଗାଡ଼ିର ଡ୍ରାଇଭର।
ଆକୁ ତମେ କୋଉଠୁ ଧଇଲ? ଇଏ କାହିଁକି ଲୁଚୁଥିଲା କାହିଁକି?
ସାର୍, ମୁଁ କହିପାରିବିନି। ମୁଁ ଗଲାବେଳକୁ ଇଏ ବହୁତ ନର୍ଭସ୍ ଫିଲ୍ ଲାଗୁଥିଲା।
କଫି ତିନିଟା ନେଇକି ଆସ, ଚାଲ କୁଇକ୍। ତମେ ଆଉ କୋଉଠିକି ଯିବନି।
ଆଜ୍ଞା ସାର୍।
ଓନ୍ଲି ଫାଇଲ୍ ଦେବ, ଇଏ କରିବ, ଏଇଠି ଅଫିସରେ ରୁହ। ଅଧିକା କାମ କରିବାକୁ ଚେଷ୍ଟା କରନି।
ସରିଲାଣି, ସରିଲାଣି, ମିଟିଂ ସରିଗଲାଣି। ଏ ଲାଷ୍ଟ ଖାଲି ଟିକେ ଜଳଖିଆ ଖାଇଦେଇ।
ଶୁଣ, ଶୁଣିଲ, ତାଙ୍କ ହାତରୁ ଫୋନଟା ଛଡ଼େଇକି ରଖିଲ।
ସାର୍, ମୋର ଫୋନ୍ ଆଉଛି ସାର୍।
ରେକର୍ଡ କରୁଛ ନା?
ସାର୍, ମୋର ଫୋନ୍ ଆଉଛି।
ଭାବୁଛ ମୁଁ ବୋକା?
ସାର୍।
ଫୋନ୍ ଛାଡ଼, ଫୋନ୍ ଛାଡ଼।
ନାଇଁ ସାର୍।
ଫୋନ୍ ଛାଡ଼।
ସାର୍, ଫୋନ୍ ସାର୍, ମୋର ଜୀବନ ସାର୍।
ଓ you.
ଛାଡ଼ି ଦେଇଛି ସାର୍।
ତମ ତାଙ୍କ ଡ୍ରାଇଭର?
ଆଜ୍ଞା ସାର୍।
ବଡ଼ ପାଟିରେ।
ଆଜ୍ଞା ସାର୍।
ଧମକଉଛୁ?
ନାଇଁ ସାର୍।
ସେ ଯୋଉ ଆସନ୍ତି ଆମ ଘରକୁ, ତୁ ନେଇକି ଆସୁ।
ଆଜ୍ଞା ସାର୍।
କେତେ ଦିନ ହେଲାଣି ଛାଡ଼ିକି ଗଲୁଣୁ ଡ୍ୟୁଟିରୁ?
4 ଦିନ।
କହିପାରୁନୁ ବେ, 6 ମାସ ହେଲାଣି।
ମୁଁ ତାକୁ ମାଇଲି ଏଇଥିପାଇଁ ଯେ ଭେରି ଗୁଡ୍, ସତ କହିଲା। Your name?
ଭାତ ଡାଲି ଖାଇଥିଲି।
ନେମ୍ ମାନେ ନା?
ଆଜ୍ଞା ସାର୍।
କୋଉ ଭଳିଆ ଲୋକକୁ ରଖିଥିଲ, ଯା।
ବୋକା ପିଲାଙ୍କୁ ରଖିଲେ ଲାଭ ବୋଲି।
ଓକେ, ଠିକ୍ ଅଛି, ଆପଣ ଆସିପାରନ୍ତି। ପୁଣି କାଲି ଡାକିବି।
ସାର୍, ମୋ ଫୋନ୍ଟା ରହିଗଲା ସାର୍।
ପ୍ଲିଜ୍ ସପୋର୍ଟ କରିବେ। Thank you. ଆପଣ ଏବେ ଆସିପାରନ୍ତି।
କହିବେ ମୁଁ କିଛି ପଇସା ପତ୍ର ଦେବି।
ପଇସା ପତ୍ର ଆପଣ ଯାହା କହୁଛନ୍ତି ରେକର୍ଡ଼ ହେଉଛି। ସେପଟେ ସାପ ଟାଣୁଛି, କୁଆଡ଼େ ଯିବେ? ସାପ ନା ଏପଟେ ବାଘ?
ସାର୍, ଯାଉଛି।
ମୁଁ ହେଲି ଇଡି, ଦେଖିନିଅ ମୋ ଆଇଡି। ନାଗ ସାପ ନାଙ୍ଗୁଡ଼ରେ ଯିଏ ହାତ ମାରିଛି ମାନେ ଚୋଟ ଖାଇବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି।